ଏଥିରେ ଆମେ କାଟିଥିବା ମାଟି ଆଳୁ ଗୁଡ଼ିକୁ ମୁଁ ଧୋଇ ଦେଇଛି ଭଲକି, ତାକୁ ତା ମଧ୍ୟରେ ଆଡ଼୍ କରିବି। ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଏଥିରେ ଗୋଟେ ରସୁଣ, କିଛି ଜିରା, କିଛି ସୋରିଷ ତାକୁ ବତୁରେଇ ଦେଇଥିଲି, ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରୁ ଗୋଟେ ଚାମଚ ପକାଇଲି। ଭଲକି ମିକ୍ସ କରିଦେବା। ଏବେ ୟାକୁ ସିମ୍ କରିଦେଇଛି ମୁଁ ଗ୍ୟାସଟାକୁ, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ମସଲା ଟିକେ ଆମେ ସିଝିବାକୁ ଦେବା। ଏବେ ମୁଁ ଆବଶ୍ୟକ ଅନୁଯାୟୀ ରାଗ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିବା। ଏଇଟା ଆମ ପିଓର ଦେଶୀ ଖାଇବା। ଗାଁ ଗହଳିମାନଙ୍କରେ ବେଶୀ ମାଟି ଆଳୁ ହୋଇଥାଏ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ମାଟି ଆଳୁ ମୋର ପ୍ରସ୍ତୁତ ହେଇଗଲାଣି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ୟାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ।